ପାଇଁ ଭାରତୀୟ ମହିଳାଙ୍କୁ ସାଂଘାଇ ବିମାନ ବନ୍ଦରରେ ହଇରାଣ। 3 ଘଣ୍ଟା ବଦଳରେ ପ୍ରାୟ 18 ଘଣ୍ଟା ପର୍ଯ୍ୟନ୍ତ ହଇରାଣ କଲା ଚାଇନା। ଅରୁଣାଚଳ ପ୍ରଦେଶ ନା ଜାଙ୍ଗନାନ? ନୂଆଦିଲ୍ଲୀ ବେଜିଂ ନିକଟରେ ଦୃଢ଼ କୂଟନୈତିକ ପ୍ରତିବାଦ। କେତେବେଳେ ଲଦାଖ ତ କେତେବେଳେ ଅରୁଣାଚଳ ପ୍ରଦେଶ, ସବୁବେଳେ ଏହି ସବୁ ଅଞ୍ଚଳକୁ ନେଇ ସମୟ ସମୟରେ ଚାଇନା ଓ ଭାରତ ମଧ୍ୟରେ ଯୁକ୍ତିତର୍କ ଲାଗି ରହିଥାଏ। ତେବେ ଭାରତ ସରକାର ଏସବୁ ଭିତରେ ଚୀନ ସହ ପୁଣି ଥରେ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରୁଥିବା ବେଳେ ଏକ ଘଟଣାକ୍ରମରେ ଚୀନ ଏବେ ଭାରତକୁ ଶକ୍ତ ଧୋକା ଦେଇଛି। ଯେଉଁ ଅରୁଣାଚଳ ପ୍ରଦେଶକୁ ନେଇ ଚୀନ ଓ ଭାରତ ମଧ୍ୟରେ ବର୍ଷ ବର୍ଷ ଧରି ସୀମା ବିବାଦ ଲାଗି ରହିଛି, ସେ ଅରୁଣାଚଳ ପ୍ରଦେଶ ଚୀନର ବୋଲି ଚୀନ ଅଧିକାରୀମାନେ ଦାବି କରି ଜଣେ ଅରୁଣାଚଳ ପ୍ରଦେଶର ମହିଳାଙ୍କ ପାସପୋର୍ଟ ଆଗ୍ରହ କରିଦେଇଛନ୍ତି, ଯାହା ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରଣାଳୟ ପ୍ରତି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସୂଚନା ଅନୁସାରେ, ଅରୁଣାଚଳ ପ୍ରଦେଶର ଜଣେ ଭାରତୀୟ ମହିଳାଙ୍କୁ ସାଂଘାଇ ବିମାନ ବନ୍ଦରରେ ହଇରାଣ କରାଯାଇଥିବା ଅଭିଯୋଗକୁ ଚାଇନା ଗତକାଲି ଖାରଜ କରିଛି। ଏହା ସହିତ ଚାଇନା ବିଦେଶ ମନ୍ତ୍ରଣାଳୟ ଅରୁଣାଚଳ ପ୍ରଦେଶକୁ ଜାଙ୍ଗନାନ ବୋଲି କହି ଏହାକୁ ପୁଣି ଥରେ ନିଜର ଅଞ୍ଚଳ ବୋଲି ଦାବି କରିଛି। ବ୍ରିଟେନରେ ରହୁଥିବା ଭାରତୀୟ ନାଗରିକ ପେମା ୱାଙ୍ଗଜୋମ ଥୋଙ୍ଗଡକ୍ ଅଭିଯୋଗ କରିଛନ୍ତି ଯେ ନଭେମ୍ବର 21 ତାରିଖରେ ଲଣ୍ଡନରୁ ଜାପାନ ଯାଉଥିବା ସମୟରେ ସାଂଘାଇ ବିମାନ ବନ୍ଦରରେ ତାଙ୍କ ପାସପୋର୍ଟରେ ଜନ୍ମସ୍ଥାନ ଅରୁଣାଚଳ ପ୍ରଦେଶ ଥିବାରୁ ଚାଇନା ଇମିଗ୍ରେସନ ଅଧିକାରୀମାନେ ଏହାକୁ ଅବୈଧ ବୋଲି କହି ତାଙ୍କୁ 3 ଘଣ୍ଟା ବଦଳରେ ପ୍ରାୟ 18 ଘଣ୍ଟା ପର୍ଯ୍ୟନ୍ତ ହଇରାଣ କରିଥିଲେ। ଏନେଇ ଚାଇନା ବିଦେଶ ମନ୍ତ୍ରଣାଳୟ ମୁଖପାତ୍ର ମାଓ ନିଙ୍ଗ ଏହି ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି ଯେ ଥୋଙ୍ଗଡୋଙ୍ଗଙ୍କୁ କୌଣସି ବାଧ୍ୟତାମୂଳକ କାର୍ଯ୍ୟାନୁଷ୍ଠାନ, ଅଟକ ବା ହଇରାଣ କରାଯାଇନାହିଁ। ସୀମା ଅଧିକାରୀମାନେ ଆଇନ ଅନୁଯାୟୀ କାର୍ଯ୍ୟ କରିଛନ୍ତି। ଜଙ୍ଗନାନ ଚାଇନାର ଅଞ୍ଚଳ। ଭାରତ ଦ୍ୱାରା ବେଆଇନ ଭାବେ ସ୍ଥାପିତ ତଥାକଥିତ ଅରୁଣାଚଳ ପ୍ରଦେଶକୁ ଚାଇନା କେବେ ସ୍ୱୀକୃତି ଦେଇନାହିଁ। ଏହି ଘଟଣାକୁ ନେଇ ଭାରତ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। ଭାରତ ସରକାରୀ ସୂତ୍ରରୁ ଜଣାପଡ଼ିଛି ଯେ ନୂଆଦିଲ୍ଲୀ ବେଜିଂ ନିକଟରେ ଦୃଢ଼ କୂଟନୈତିକ ପ୍ରତିବାଦ କରିଛି। ଅଧିକାରୀମାନେ ଜଣାଇଛନ୍ତି ଯେ ଅରୁଣାଚଳ ପ୍ରଦେଶ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଏହାର ବାସିନ୍ଦାମାନେ ଭାରତୀୟ ପାସପୋର୍ଟରେ ଯାତ୍ରା କରିବାର ସମ୍ପୂର୍ଣ୍ଣ ଅଧିକାର ରଖିଛନ୍ତି। ଚାଇନା କର୍ତ୍ତୃପକ୍ଷଙ୍କ କାର୍ଯ୍ୟକଳାପ ଅନ୍ତର୍ଜାତୀୟ ବେସାମରିକ ବିମାନ ଚଳାଚଳ ନିୟମର ଉଲ୍ଲଂଘନ କରୁଛି ବୋଲି ଭାରତ କହିଛି। ଏନେଇ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ଏହି ଘଟଣାରେ ଗଭୀର ଆଶ୍ଚର୍ଯ୍ୟ ପ୍ରକାଶ କରି ଏହାକୁ ଅନ୍ତର୍ଜାତୀୟ ନିୟମ ଉଲ୍ଲଂଘନ ଏବଂ ଭାରତୀୟ ନାଗରିକଙ୍କ ମର୍ଯ୍ୟାଦା ପ୍ରତି ଅପମାନ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।